ଜରୁରୀ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। Director of Teacher Education and SCERT ତରଫରୁ 2023-24 ଶିକ୍ଷାବର୍ଷ ପାଇଁ NMMS notification ଜାରି କରିଛନ୍ତି। ଏହି NMMS କେବେ ଆପ୍ଲାଏ ହେବ, ଆର ଶେଷ ତାରିଖ କେଉଁ ଡେଟ୍ ରହିଛି ଏବଂ କେଉଁମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ସୂଚନା ସଂକ୍ଷେପରେ ତଥା ସହିତ ସୂଚନା ଜାଣିବା। ଏବଂ ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଦେଖିବା। NMMS 2023-24। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2023-24 NMMS। ଏହି ବୃତ୍ତି ପାଇଁ ରାଜ୍ୟ ସରକାର ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏଥି ଚଳିତ 2023 ନଭେମ୍ବର 5 ତାରିଖ ରବିବାର ଦିନ ନିମ୍ନ ବିବରଣୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। 2023-24 ଶିକ୍ଷାବର୍ଷ ପାଇଁ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପରୀକ୍ଷା ଦେୟ, ଏଥି ନିମନ୍ତେ କୌଣସି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା ହେଉଛି NMMS examination ଦେବେ କିଏ? ତ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କ ପାଇଁ ହେଉଛି ଏହି NMMS exam, ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା। ସପ୍ତମ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସଂରକ୍ଷିତ SC, ST ଏବଂ PH ମାନଙ୍କ ପାଇଁ 5% କୋହଳ କରାଯିବ, 50% ନମ୍ବର ରଖିବା ଆବଶ୍ୟକ। ଏବଂ ସରକାରୀ ସାହାଯ୍ୟପ୍ରାପ୍ତ ବା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ହିଁ ଅଧ୍ୟୟନ କରୁଥିବା ଆବଶ୍ୟକ। କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇଁ ଯୋଗ୍ୟ ନୁହନ୍ତି। ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ ଇତ୍ୟାଦି, ଯେଉଁଠି ଛାତ୍ରଛାତ୍ରୀ ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି, ସେହିଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନାରେ ଅଧୀନରେ ବୃତ୍ତି ପାଇଁ ଯୋଗ୍ୟ ହେବେ ନାହିଁ। ପ୍ରାର୍ଥୀ ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000 ଟଙ୍କାରୁ ଅଧିକ ହୋଇନଥିବ। ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା ରହିଛି 3314ଟି। ବୃତ୍ତିକୁ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଜାତି, ଜନଜାତି, ସାମାଜିକ ଅର୍ଥନୈତିକ ଅନଗ୍ରସର, SEBC ଓ ଶାରୀରିକ ଭିନ୍ନକ୍ଷମ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଯାଇଛି। ପରୀକ୍ଷା ସମୟ ଏବଂ ପରୀକ୍ଷା ପ୍ରଶ୍ନ ସଂଖ୍ୟା ହେଲା, ପ୍ରଥମ ପତ୍ର ମାନସିକ ଦକ୍ଷତା 90 ମାର୍କ, ପ୍ରଶ୍ନ ସଂଖ୍ୟା 90, ଅବଧି ବି 90 ମିନିଟ୍। ଦ୍ୱିତୀୟ ପତ୍ର ବିଷୟଗତ ଦକ୍ଷତା ପରୀକ୍ଷଣ 90, ପ୍ରଶ୍ନ ସଂଖ୍ୟା 90, 90 ମିନିଟ୍। ଏହିପରି ଭାବେ ଆପଣଙ୍କର ଏକ୍ଜାମିନେସନ୍ ହେବାକୁ ଯାଉଛି NMMS। ଚାଲନ୍ତୁ କେବେଠାରୁ ଆବେଦନ କରିବେ, କେବେ ତା'ର ଅନ୍ତିମ ପର୍ଯ୍ୟାୟ ରହିଛି, ଆମେ ଦେଖିବା। ଛାତ୍ରଛାତ୍ରୀଙ୍କ ନିମନ୍ତେ ଅନଲାଇନ୍ ଆବେଦନ ପୂରଣ ଓ ଏହାର ପ୍ରିଣ୍ଟ ଆଉଟ୍କୁ ପ୍ରଧାନ ଶିକ୍ଷକ ନିକଟରେ ଦାଖଲ 5/8/2023ରୁ 31/8/2023। ଆପଣମାନେ ଅନଲାଇନ୍ରେ ଆବେଦନ କରି ପ୍ରଧାନ ଶିକ୍ଷକ ନିକଟରେ ଦାଖଲ କରିବାକୁ ପଡ଼ିବ। ପ୍ରଧାନ ଶିକ୍ଷକ ଦସ୍ତଖତ ମୋହର ସହ ଜିଲ୍ଲା ଶିକ୍ଷାଧିକାରୀ ନିକଟରେ ଦାଖଲ ହେଉଛି 8/9/2023। ଆବେଦନପତ୍ର ଶିକ୍ଷାଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନ୍ ଶେଷ ହେଉଛି 25/9/2023। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶପତ୍ର ଡାଉନଲୋଡ଼ କରିବା ହେଉଛି 20/10ରୁ 5/11। ଏହିପରି ଭାବେ NMMS ଆବେଦନ କରିବେ। ଛାତ୍ରଛାତ୍ରୀମାନେ ଆବଶ୍ୟକ ପ୍ରମାଣପତ୍ର ସହିତ ଆବେଦନପତ୍ର ଦାଖଲ କରିବେ, ଯେଉଁମାନେ SC, ST କିମ୍ବା SEBC ରହିଛନ୍ତି। ଏହି କାର୍ଡ଼ ଗୁଡ଼ିକ କେବଳ ଛାତ୍ରଛାତ୍ରୀଙ୍କ ବାପା କିମ୍ବା ମାଆଙ୍କ ନାମରେ ଥିବା। ଏଥି ନିମନ୍ତେ ଆପଣଙ୍କୁ ଯଦି ଆପଣଙ୍କର BPL ଅଛି, ଅନ୍ନପୂର୍ଣ୍ଣା ଯୋଜନା ଅଛି, ତାହେଲେ ସେଇ କାର୍ଡ଼ଟି ବାପା କିମ୍ବା ମାଆଙ୍କ ନାଁରେ ଥିବା ଆବଶ୍ୟକ। ଅନଲାଇନ୍ ମାଧ୍ୟମରେ ଦରଖାସ୍ତ କରିଥିବା ଦରଖାସ୍ତର ଅବିକଳ ନକଲ ସହିତ ସମ୍ପୃକ୍ତ ଉପରେ ଲିଖିତ ତଥ୍ୟ ଓ ଶିକ୍ଷକ ଶିକ୍ଷାର୍ଥୀ ପ୍ରାର୍ଥୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇ 25/9/2023 ତାରିଖ ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ନିକଟରେ ପହଞ୍ଚିବା ରହିଛି। ଇଏ ଥିଲା NMMS 2023-24। ଧନ୍ୟବାଦ।